ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বরে বিএমসির জলছত্রকে নিয়ে অনেক অভিযোগ এসেছে।
ଦିନ 12ଟା ବେଳେ ତିନି ଜଣ ଝିଅ ବରମୁଣ୍ଡାଠାରେ ବାସ୍ରୁ ଓହ୍ଲେଇଲେ। ଖରାରେ ଡଲ ବିକଲ ହେଇକି ବିଏମସିର ଜଳଛତ୍ର ପାଖକୁ ଧାଇଁଗଲେ। ହେଲେ ଜଳଛତ୍ର ସେବା ଶିବିରରେ ପାଣି ତ ଦୂରର କଥା, ମାଟିଆ ବି ନଥିଲେ। ହେଲେ ପାଣି ତ ନାହାନ୍ତି, ମାଟିଆ କିଣ ହବ?
রৌদ্র সময় শিবির মধ্যে জল নয়, মেয়ের হয়রান হয়ে থাকবে।
ନିରାଶ ହେଇ ସେମାନେ ପାଖରେ ଥିବା ହୋଟେଲରୁ ପାଣି ମାଗିକି ପିଇଥିଲେ। ହେଲେ ଏମିତିଆ ଦୃଷ୍ଟାନ୍ତ କେବଳ ବରମୁଣ୍ଡା ବାସଷ୍ଟାଣ୍ଡରେ ନୁହଁରେ, ରାଜଧାନୀର ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା ଏକା। ହେଲେ ଆମର ତ ବାଚ ବିଚାର ନାହାନ୍ତି ନା।
কিন্তু পূর্বেই এই জলছত্রের বুথকে নিয়ে অভিযোগ হয়েছিল।
ପ୍ରତି ବୁଥରେ 41,000 ଟଙ୍କା ଖର୍ଚ୍ଚ ହେଇଛନ୍ତି। ଆଉ ଏଣ୍ଟାୟାର ରାଜଧାନୀରେ ଏମିତିଆ 250 ବୁଥ ଅଛନ୍ତି। ଜଳଛତ୍ର ପାଇଁ ମିନେରାଲ ୱାଟର ଜାର ପିଛା 60 ଟଙ୍କା ଖର୍ଚ୍ଚ ହେଉଛନ୍ତି। ଆଉ ଏମିତିଆ ପାଞ୍ଚଟି ଜାରକୁ 300 ଟଙ୍କାରେ କିଣା ହେଉଛନ୍ତି। ବେଲେ କାତରେ ନେକା ହେଉଛନ୍ତି।
তবে তো প্রত্যেক জলছত্র শিবিরের মধ্যে খাবার জল থাকতেই হবে।
ହଁ, ଜଳଛତ୍ର ଶିବିରରେ ଟେଣ୍ଟ, ବାଉଁଶ, ବ୍ୟାନର ରହୁଛନ୍ତି। ହେଲେ କୋଉଠି ମାଟିଆ ନାହାନ୍ତି କି ପାଣି ପିଇବା ପାଇଁ ପାଣି ଆଣି ନାହାନ୍ତି। କିନ୍ତୁ ବିଏମସି ବେଲୁଛନ୍ତି, ଆମେ ସେଠି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିଛୁ। କଥା ନେଇ ରେ, କାଦୁଅ ଉପରେ ପାଟ, ଗୋବର ଉପରେ ସାଟ ବୋଲେ।
ওটা নয় গো, ফাটକୁ ফাট, কাদুଅ ଉପରେ গোবর ছাট। কিন্তু বিএমসি জোর দিয়ে বলছে প্রত্যেক জলছত্র মধ্যে খাবার জলের জন্য টাকা খরচ হচ্ছে।
ସହର ଭିତରେ ଏମିତି ଅନେକ ବୁଥର ସମାନ ଅବସ୍ଥାରେ ଆପ। କୋଉଠି ମାଟିଆ ନାହାନ୍ତି, ଆଉ ଯୋଉଠି ମାଟିଆ ଅଛନ୍ତି ସେଠି ପାଣି ନାହାନ୍ତି। ବାରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଟେଣ୍ଟ ବିଡ଼ା ହେଇଛନ୍ତି। ହେଲେ ମାଟିଆ ପାଇଁ ଅର୍ଡର ଦିଆଇଛନ୍ତି ନା।
কিন্তু এসব অভিযোগকে নিয়ে বিএমসি সম্পূর্ণরূপে উত্তরদায়ী।
ବିଏମସିର ଜୋନାଲ କମିଶନର ବେଲୁଛନ୍ତି, ସବୁ ବୁଥରେ ମାଟିଆ ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛନ୍ତି। ରାତି ବେଲା କୋଉ ଦୁର୍ବୃତ୍ତ ମାଠିଆମାନଙ୍କୁ ଭାଙ୍ଗି ଦଉଛନ୍ତି। ବୋଲେ କଥାରେ କଥାରେ ବେଲ ଦେଲେ ଆଉ।
কিন্তু এ নিয়ে বিএমসি অধিকারীরা সব জলছত্র গিয়ে তদারক করতেই চাই।
କାଗଜପତ୍ରରେ ଜଳଛତ୍ର ଖୋଲିକି ଅଧିକାରୀମାନେ ଏସି ରୁମରେ ବସିକି ଥଣ୍ଡା ପାଣି ପିଉଛନ୍ତି। ହେଲେ ଏକାନି ଭୀଷଣ ତାତରେ ଲୋକମାନଙ୍କୁ ଠୋପେ ପାଣି ମିଳୁନାହାନ୍ତି। କଥା ନେଇକି ରେ, ସମାଧାନ କରିକି ସମସ୍ୟା ବୁଝ, ମୁଣ୍ଡରୁ ବାହାରି ଭିତରେ ବୁଝ ବୋଲେ।
ଭିତରୁ ବାହାରି ସମସ୍ୟା ବୁଝ, ସମାଧାନ କରି ମୁଣ୍ଡାଅ ବୋଝ।
ସେଟା ଏକା।